ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଭାଗରେ। ଏବେ ଆମେ ଆରମ୍ଭ କରିବା ଦଶମ ଅଧ୍ୟାୟ, ଭାଗବତର 10 ଲକ୍ଷଣ ବର୍ଣ୍ଣନ। ଆମେ ଏହା ପୂର୍ବରୁ ଶୁଣୁଥିଲେ ପ୍ରଭୁଙ୍କର ସବୁ ବ୍ରହ୍ମାଙ୍କୁ କିଏ କି ପ୍ରକାର ଉପଦେଶ ଦେଉଥିଲେ, ଭଗବାନ କେମିତି ସୃଷ୍ଟି କରିବ ଆଉ ସୃଷ୍ଟି ସର୍ଜନା କେମିତି ସବୁ କ'ଣ କ'ଣ କରାଯିବ। ଏ ସମୟରେ ନାରଦ ମାନେ ବ୍ରହ୍ମା ନାରଦଙ୍କୁ ସବୁ କହୁଥିଲେ, ନାରଦ ସବୁ ପଚାରୁଥିଲେ। ଏଠି ଶୁକଦେବ ପରୀକ୍ଷିତଙ୍କୁ ସେସବୁ କଥା ଶୁଣାଉଥିଲେ। ଆମେ ଏବେ ଶୁଣିବା ଦଶମ ଅଧ୍ୟାୟରେ। ଦଶମ ଅଧ୍ୟାୟରେ କ'ଣ ଅଛନ୍ତି? ଆମେ ତ ଏମିତି ଟିକିଏ ସମୟ ବାହାର କରିକି ଶୁଣିଲେ ଆପଣଙ୍କ ପରିବାରମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ। ଏଇଠି ଆମେ ଆରମ୍ଭ କରିବା ଆଜି ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ଶ୍ରୀ ଶୁକଦେବ କହିଲେ, ଏହି ଭାଗବତ ପୁରାଣରେ ସର୍ଗ, ବିସର୍ଗ ସ୍ଥାନ, ପୋଷଣ, ଉତି, ମନ୍ୱନ୍ତର, ଈଶାନୁ କଥା, ନିରୋଧ ଓ ମୁକ୍ତି ଓ ଆଶ୍ରୟ, ଏହି 10ଟି ଲକ୍ଷଣ କଥା କୁହାଯାଇଛି। ଏହା ମଧ୍ୟରୁ ଦଶମରେ ଥିବା ଆଶ୍ରୟ ତତ୍ତ୍ୱର ଠିକ୍ ରୂପେ ଧାରଣା ହେବା ଉଦ୍ଦେଶ୍ୟରେ କେଉଁଠାରେ ଶ୍ରୁତି ଦ୍ୱାରା, କେଉଁଠି ଅର୍ଥର ତାତ୍ପର୍ଯ୍ୟ ଦ୍ୱାରା ଓ ଅନ୍ୟ କେଉଁଠି ଦୁଇଟିର ଅନୁକୂଳ ଅନୁଭବ ଦ୍ୱାରା ମହାତ୍ମାମାନେ ଅନ୍ୟ ନଅଟିର ସୁଗମ ରୀତିରେ ବର୍ଣ୍ଣନା କରିଛନ୍ତି। ଈଶ୍ୱରଙ୍କ ପ୍ରେରଣାରୁ ଗୁଣରେ କ୍ଷୋଭଜାତ ହୋଇ ରୂପାନ୍ତର ହେବା ଦ୍ୱାରା ଆକାଶାଦି ପଞ୍ଚମହାଭୂତ, ଶବ୍ଦାଦି ପଞ୍ଚ ତନ୍ମାତ୍ରା, ମନ ସହ 11 ଇନ୍ଦ୍ରିୟ, ଅହଙ୍କାର ଓ ମହତତ୍ତ୍ୱର ଉତ୍ପତ୍ତି ହେବାକୁ ସର୍ଗ କୁହାଯାଏ। ଉପରୋକ୍ତ 23 ତତ୍ତ୍ୱ ଓ 24ତମ ତତ୍ତ୍ୱ ମୂଳ ପ୍ରକୃତିକୁ ନେଇ ଓ ସେହି ବିରାଟ ପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମାଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଚରାଚର ସୃଷ୍ଟି ନିର୍ମାଣକୁ ବିସର୍ଗ କୁହାଯାଏ। କ୍ଷଣକୁ କ୍ଷଣ ନାଶ ଆଡ଼କୁ ଗତି କରୁଥିବା ସୃଷ୍ଟିକୁ ଏକ ମର୍ଯ୍ୟାଦାରେ ସ୍ଥିର ରଖାଯିବାରେ ବିଷ୍ଣୁଙ୍କର ଯେଉଁ ଶ୍ରେଷ୍ଠତା ସିଦ୍ଧ ହେଉଅଛି, ତାହାର ନାମ ସ୍ଥାନ ଅଟେ। ଭଗବାନଙ୍କ ଦ୍ୱାରା ସୁରକ୍ଷିତ ସୃଷ୍ଟିରେ ତାଙ୍କରି ଦ୍ୱାରା ଭକ୍ତଙ୍କ ଉପରେ ଯେଉଁ କୃପା ପ୍ରସାଦ ବିତରଣ ହେଉଛି, ତାକୁ ପୋଷଣ କହନ୍ତି। ମନ୍ୱନ୍ତରର ଅନ୍ତର୍ଗତ ଅଧିପତିମାନେ ଯେଉଁ ଭଗବତ ଭକ୍ତି ଓ ପ୍ରଜାପାଳନ ରୂପକ ଧର୍ମାନୁଷ୍ଠାନ କରନ୍ତି, ସେ ମନ୍ୱନ୍ତର ନାମରେ ନାମିତ। ଜୀବଙ୍କର ଯେଉଁ ବାସନାକୃତ କର୍ମ ତାକୁ ବନ୍ଧନରେ ପକାଇଦିଏ, ତାହାକୁ ଉତି କହନ୍ତି। ଭଗବାନଙ୍କର ବିଭିନ୍ନ ଅବତାର ସହ ତାଙ୍କ ପ୍ରେମୀ ଭକ୍ତଙ୍କର ବିବିଧ ଆଖ୍ୟାନଯୁକ୍ତ ଗାଥା ଈଶ କଥା ଭାବେ କଥିତ। ଭଗବାନ ଯୋଗ ନିଦ୍ରା ସ୍ୱୀକାର କରି ଶୟନ କଲାବେଳେ ଜୀବଙ୍କର ନିଜ ନିଜ ଉପାଧିମାନ ସହ ସେହି ପ୍ରଭୁଙ୍କଠାରେ ଲୀନ ହୋଇଯିବାକୁ ନିରୋଧ କହନ୍ତି। ଅଜ୍ଞାନ କଳ୍ପିତ କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଆଦି ଅନାତ୍ମ ଭାବ ପରିତ୍ୟାଗ କରି ନିଜର ବାସ୍ତବ ସ୍ୱରୂପରେ ପରମାତ୍ମାଙ୍କଠାରେ ସ୍ଥିତ ହେବାକୁ ମୁକ୍ତି କୁହାଯାଏ। ହେ ପରୀକ୍ଷିତ, ଏହି ତତ୍ତ୍ୱମୟ ଚରାଚର ଜଗତର ଉତ୍ପତ୍ତି ଓ ପ୍ରଳୟ ଯେଉଁ ତତ୍ତ୍ୱ ଦ୍ୱାରା ପ୍ରଘଟିତ ହେଉଛି, ସେହି ତତ୍ତ୍ୱମୟ ପରମ ବ୍ରହ୍ମ ହିଁ ଆଶ୍ରୟ ଅଟନ୍ତି। ଶାସ୍ତ୍ରରେ ତାଙ୍କୁ ପରମାତ୍ମା ମଧ୍ୟ କୁହାଯାଇଛି। ଯିଏ ନେତ୍ର ଆଦି ଇନ୍ଦ୍ରିୟାଭିମାନୀ ଦ୍ରଷ୍ଟା ଜୀବ ଅଟନ୍ତି, ସେହି ପୁଣି ଇନ୍ଦ୍ରିୟ ସବୁର ଅଧିଷ୍ଠାତୃ ଦେବତା ସୂର୍ଯ୍ୟ ଆଦି ରୂପରେ ମଧ୍ୟ ଅଛନ୍ତି। ଆହୁରି ମଧ୍ୟ ନେତ୍ର ଗୋଲକ ଆଦି ଯୁକ୍ତ ଦୃଶ୍ୟ ଶରୀର ଯିଏ, ସିଏ ସେହି ଦୁହିଁଙ୍କୁ ଅର୍ଥାତ୍ ଜୀବ ଓ ସୂର୍ଯ୍ୟାଦି ଦେବତାଙ୍କୁ ଅଲଗା ରୂପେ ପରିଚୟ କରାଇ ଦେଇଛି। ଏହି ତିନୋଟି ମଧ୍ୟରୁ ଏକର ଅଭାବ ହୋଇଗଲେ ଅନ୍ୟ ଦୁଇଟିର ଉପଲବ୍ଧ ହୋଇପାରେ ନାହିଁ। ତେଣୁ ଯିଏ ଏହି ତିନି ଜଣଙ୍କୁ ଜାଣେ, ସେ ପରମାତ୍ମା ହିଁ ସବୁର ଅଧିଷ୍ଠାନ, ଆଶ୍ରୟ ତତ୍ତ୍ୱ ଅଟନ୍ତି। ପୁଣି ସେହି ନିଜର ଆଶ୍ରୟ ସେ ସ୍ୱୟଂ ଅଟନ୍ତି, ଅନ୍ୟ କେହି ନୁହେଁ। ପୂର୍ବୋକ୍ତ ବିରାଟ ପୁରୁଷ ଯେବେ ଅଣ୍ଡସ୍ୱରୂପ ବ୍ରହ୍ମାଣ୍ଡକୁ ଫାଡ଼ି ପ୍ରକଟ ହେଲେ, ତହୁଁ ସେ ନିଜର ରହିବାର ସ୍ଥାନ ଖୋଜିଲେ ଓ ସେହି ଉଦ୍ଦେଶ୍ୟରେ ସେ ଶୁଦ୍ଧ ସଂକଳ୍ପ ପୁରୁଷ ଅତ୍ୟନ୍ତ ଶୁଦ୍ଧ ପବିତ୍ର ଜଳ ସୃଷ୍ଟି କଲେ। ବିରାଟ ପୁରୁଷ ନାର ଦ୍ୱାରା ଉତ୍ପନ୍ନ ହୋଇଥିବା କାରଣରୁ ଜଳର ନାମ ନାର ହୋଇଛି। ନିଜ ଦ୍ୱାରା ଉତ୍ପନ୍ନ ହୋଇଥିବା ନାରରେ ସେ ପୁରୁଷ 1000 ବର୍ଷ ପର୍ଯ୍ୟନ୍ତ ରହିଲେ, ତେଣୁ ତାଙ୍କ ନାମ ନାରାୟଣ ହୋଇଛି। ସେହି ଭଗବାନ ନାରାୟଣଙ୍କ କୃପାରୁ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ଆଦିଙ୍କର ସତ୍ତା ଅଛି। ତାଙ୍କ ଦ୍ୱାରା ଉପେକ୍ଷିତ ହେଲେ ଆଉ କାହାରି ସତ୍ତା ରହେ ନାହିଁ। ସେହି ଅଦ୍ୱିତୀୟ ନାରାୟଣ ଯୋଗନିଦ୍ରାରୁ ଜାଗ୍ରତ ହୋଇ ଅନେକ ହେବାକୁ ଇଚ୍ଛା କଲାରୁ ନିଜ ମାୟା ଦ୍ୱାରା ଅଖିଳ ବ୍ରହ୍ମାଣ୍ଡର ବୀଜ ସ୍ୱରୂପ ନିଜର ସୁବର୍ଣ୍ଣମୟ ବୀର୍ଯ୍ୟକୁ ସେ ତିନି ଭାଗରେ ବିଭକ୍ତ କରିଦେଲେ। ତାହା ହେଲା ଅଧିଦୈବ, ଆଧ୍ୟାତ୍ମ ଓ ଅଧିଭୂତ। ସେ ବିରାଟ ପୁରୁଷଙ୍କର ବୀର୍ଯ୍ୟ ତିନି ଭାଗରେ କିପରି ବିଭକ୍ତ ହୁଏ, ତାହା ହେ ପରୀକ୍ଷିତ ମୋଠାରୁ ଶୁଣ। ସେ ବିରାଟ ପୁରୁଷ ହଲିବା ଜଳି ଢଳିବା ଦ୍ୱାରା ତାଙ୍କଠାରେ ଥିବା ଆକାଶ ଶୂନ୍ୟରୁ ଇନ୍ଦ୍ରିୟ ବଳ, ମନୋବଳ ଓ ଶରୀର ବଳର ଉତ୍ପତ୍ତି ହେଲା। ତାଙ୍କଠାରୁ ସେ ସବୁର ରାଜା ସମାନ ପ୍ରାଣ ସୃଷ୍ଟି ହେଲା। ସେବକ ନିଜର ସ୍ୱାମୀ ରାଜାଙ୍କର ଅନୁଗମନ କରିଲା ଭଳି ସମସ୍ତ ଜନ୍ତୁଙ୍କର ପ୍ରାଣାନ୍ତ ପର୍ଯ୍ୟନ୍ତ ପ୍ରାଣ ତାଙ୍କର ଅନୁଗମନ କରିଥାଏ। ପ୍ରାଣ ଶରୀରରେ ଥିବା ପର୍ଯ୍ୟନ୍ତ ତାର ଇନ୍ଦ୍ରିୟମାନ ସଚଳ ସତେଜ ରହେ ଓ ତାହା ଅନ୍ତ ହୋଇଗଲେ ସେସବୁ ଅଚଳ ହୋଇଯାଏ। ଯେତେବେଳେ ସେ ପ୍ରାଣ ଜୋରରେ ଯା ଆସ କଲା, ବିରାଟ ପୁରୁଷକୁ କ୍ଷୁଧା ପିପାସା ଅନୁଭବ ହେଲା। ତହୁଁ ସେ ସର୍ବପ୍ରଥମେ ସେ ଶରୀରରେ ମୁଖ ପ୍ରକଟ ହେଲା। ମୁଖରୁ ତାଳୁ ଓ ସେ ତାଳୁରୁ ରସନେନ୍ଦ୍ରିୟ ଜିହ୍ୱା ଉଦ୍ଭବ ହେଲା। ତତ୍ପରେ ଅନେକ ପ୍ରକାରର ରସ ଉତ୍ପନ୍ନ ହେଲା, ଯାହାକୁ ରସନା ଗ୍ରହଣ କରିଥାଏ। ତାଙ୍କର କିଛି କହିବାକୁ ଇଚ୍ଛା ହେବାରୁ ବାକ୍ ଇନ୍ଦ୍ରିୟ, ତାର ଅଧିଷ୍ଠାତା ଦେବ ଅଗ୍ନି ଓ କହିବା ବିଷୟ ଉତ୍ପନ୍ନ ହେଲା। ଏଥି ଉତ୍ତାରୁ ଅନେକ କାଳ ପର୍ଯ୍ୟନ୍ତ ସେ ସେହି ଜଳରେ ରହିଗଲେ। ଶ୍ୱାସର ବେଗ ଦ୍ୱାରା ନାସିକା ଛିଦ୍ର ପ୍ରକଟ ହେଲା ଓ ଶୁଙ୍ଘିବାକୁ ଇଚ୍ଛା ହେବାରୁ ସେ ଘ୍ରାଣେନ୍ଦ୍ରିୟରେ ଗନ୍ଧ ପ୍ରକଟ କରିବା ବାଲା ସେ ଇନ୍ଦ୍ରିୟର ଅଧିଷ୍ଠାତା ଦେବ ବାୟୁଦେବ ସଞ୍ଚାରିତ ହେଲେ। ନିଜକୁ ତଥା ଅନ୍ୟ ସବୁକୁ ଦେଖିବାକୁ ଇଚ୍ଛା ହେବାରୁ ନେତ୍ରର ଛିଦ୍ର ନେତ୍ରେନ୍ଦ୍ରିୟ ଓ ତାର ଅଧିଷ୍ଠାତା ଦେବ ସୂର୍ଯ୍ୟଦେବ ପ୍ରକାଶିତ ହେଲେ। ଏହାଦ୍ୱାରା ସମସ୍ତ ରୂପକୁ ଗ୍ରହଣ କରିହେଲା। ପୁଣି ବେଦରୂପ ଋଷି ସେ ବିରାଟ ପୁରୁଷଙ୍କୁ ସ୍ତୁତି ଦ୍ୱାରା ଜାଗ୍ରତ କରାଇଲାରୁ ତାଙ୍କର ଶୁଣିବାକୁ ଇଚ୍ଛା ହେଲା। ତହୁଁ କର୍ଣ୍ଣ, ତାର ଅଧିଷ୍ଠାତୃ ଦେବ ଦିଗ ଓ ଶ୍ରୋତେନ୍ଦ୍ରିୟ ପ୍ରକଟ ହେବାକୁ ଲାଗିଲେ। ଏହାଦ୍ୱାରା ଶବ୍ଦ ଶୁଣାଗଲା। ପୁଣି ସେ ପୁରୁଷ ବସ୍ତୁ ସବୁର କୋମଳତା, କଠିନତା, ହାଲକାପଣ, ଭାରୀପଣ ଓ ଉଷ୍ମତା ଓ ଶୀତଳତା ଆଦି ଜାଣିବାକୁ ଚାହିଁବାରୁ ତାଙ୍କ ଶରୀରରେ ଚର୍ମ ପ୍ରକାଶିତ ହେଲା। ପୃଥ୍ୱୀରେ ବୃକ୍ଷମାନେ ଅଙ୍କୁରିତ ହେଲା ଭଳି ସେ ଚର୍ମରୁ ଲୋମ ଜାତ ହେଲା ଓ ଶରୀରର ଭିତରେ ବାହାରେ ରହୁଥିବା ବାୟୁ ପ୍ରକାଶିତ ହେଲା। ସ୍ପର୍ଶକୁ ଅନୁଭବ କରିଲା ବାଲା ତ୍ୱଚା ଇନ୍ଦ୍ରିୟ ଶରୀରର ସବୁଆଡ଼େ ଘେରିଗଲାରୁ ତାଙ୍କୁ ସ୍ପର୍ଶର ଅନୁଭବ ହେଲା। ଅନେକ ପ୍ରକାରର କର୍ମ କରିବାକୁ ଇଚ୍ଛା ହେଲାରୁ ଶରୀରରେ ହସ୍ତ ଜାତ ହେଲା ଓ ସେ ହସ୍ତରେ ବହନ କରିବା ଶକ୍ତି ହସ୍ତେନ୍ଦ୍ରିୟ ଓ ତାର ଅଧିଦେବ ଇନ୍ଦ୍ର ପ୍ରକଟ ହେଲେ। ତହୁଁ ବହନ କରିବାଦି କର୍ମ ହେବାରେ ଲାଗିଲା। ପୁଣି ଅଭୀଷ୍ଟ ସ୍ଥାନକୁ ଯିବାକୁ ଇଚ୍ଛା ହେବାରୁ ସେ ଶରୀରରୁ ଗୋଡ଼ ବାହାରିଲା ଓ ତା ସହ ଚରଣେନ୍ଦ୍ରିୟର ଅଧିଷ୍ଠାତା ଦେବ ସ୍ୱୟଂ ଯଜ୍ଞପୁରୁଷ ଭଗବାନ ବିଷ୍ଣୁ ସେ କର୍ମେନ୍ଦ୍ରିୟରେ ଗତାଗତ କରି ଯଜ୍ଞ ସାମଗ୍ରୀ ସଂଗ୍ରହ କରିବାରେ ଲାଗିଗଲା। ସନ୍ତାନ, ରତିକ୍ରିୟା, ସ୍ୱର୍ଗଭୋଗର କାମନା ବଳରୁ ସେ ପୁରୁଷର ଶରୀରରେ ଲିଙ୍ଗର ଉତ୍ପତ୍ତି ହେଲା। ପୁଣି ସେଥିରେ ଉପସ୍ଥେନ୍ଦ୍ରିୟ, ପ୍ରଜାପତି ଦେବତା ଓ ଦୁହିଁଙ୍କ ଆଶ୍ରୟରେ କାମ ସୁଖର ଆବିର୍ଭାବ ହେଲା। ତତ୍ପରେ ମଳତ୍ୟାଗର ଇଚ୍ଛା ହେବାରୁ ଗୁହ୍ୟ ମଳଦ୍ୱାର ଉତ୍ପତ୍ତି ହେଲା ଓ ତହିଁରେ ପାୟୁ ଇନ୍ଦ୍ରିୟ ମିତ୍ର ଦେବତାଙ୍କ ସହ ଉତ୍ପନ୍ନ ହେଲା। ସେ ଦୁଇଟି ଦ୍ୱାରା ମଳତ୍ୟାଗ କର୍ମ ସମ୍ପନ୍ନ ହେଲା। ଅପାଣ ମାର୍ଗରେ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଯିବାକୁ ଇଚ୍ଛା ହେବାରୁ ନାଭି ଗହ୍ୱର ପ୍ରକଟ ହେଲା ଓ ତା ଦ୍ୱାରା ଅପାନ ବାୟୁ ମୃତ୍ୟୁ ଦେବତାଙ୍କର ଆବିର୍ଭାବ ହେଲା। ସେ ଦୁହିଁଙ୍କର ଆଶ୍ରୟରେ ପ୍ରାଣ ଓ ଅପାନ ବାୟୁର ବିଚ୍ଛେଦ ତଥା ମୃତ୍ୟୁ ଘଟି ଆସୁଛି। ସେ ବିରାଟ ପୁରୁଷ ଅନ୍ନ ଜଳ ଗ୍ରହଣ କରିବାକୁ ଇଚ୍ଛା କଲାରୁ ପାକସ୍ଥଳୀ ତଥା ପେଟ ଅନ୍ତନାଡ଼ୀମାନ ସୃଷ୍ଟି ହେଲା ଓ ତା ସହ ସେ ପାକସ୍ଥଳୀରେ ଦେବ ସମୁଦ୍ର ନାଡ଼ୀରେ ଦେବତା, ନଦୀ ଏବଂ ତୁଷ୍ଟି ପୁଷ୍ଟି ବିଷୟରେ ଉଦ୍ଭବ ହେଲା। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ରହୁଛନ୍ତି, ଆମେ ତାଙ୍କୁ ବିରାମ ଦେବା। ପୁଣି ଆଉ ଗୋଟେ ଭାଗରେ ଆଉ ଥରେ ଏହି ଭାଗ ଅଧ୍ୟାୟକୁ ଆରମ୍ଭ କରିବା। ଏହି ଦଶମ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଧର ଆମେ ଆଗକୁ ନେବା ଏହି ଭାଗକୁ। ଆଜି ପାଇଁ ଏଇଠି ଭଗବାନଙ୍କୁ ଆପଣମାନଙ୍କୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।